Hi, hello friends, good morning to all, welcome to Jeet and Mamuni Express. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ତ ତା ଭିତରେ ବି ମୁଁ ଝିଅକୁ ସ୍କୁଲରେ ନେଇ ଛାଡ଼ି ଦେଇ ଆସିଛି। ତାପରେ ଆସି ମୋ କାମ ସାରି ମୁଁ ଏବେ ବ୍ରେକଫାଷ୍ଟ ରେଡ଼ି କରୁଛି। ବ୍ରେକଫାଷ୍ଟରେ ମୁଁ ବନେଇଛି ଯେଉଁଟାକି ଜହ୍ନି ଆଳୁ ପୋସ୍ତ ମସଲା ଦେଇ, ପୋସ୍ତ ବାଦାମ ଯାହା ବି ମସଲା ସବୁ ତାକୁ ଦେଇକି କରିବି। ସେଟା ସେ ଖାଇକି ଯିବ। ଆଉ ଏଟାକୁ ରୋଲ୍ ବନେଇବି। ରୋଲ୍ ପାଇଁ ମୁଁ ଏଠି ବନ୍ଧାକୋବି, ଆଳୁ ଏସବୁ କାଟିକି, ଛୋଟ ଛୋଟ କରି ପୁରା କାଟିକି ତାକୁ ଇଏ କରିଛି। ସେଟା ପରିବା ଖାଏନି, ତ ସେଥିପାଇଁ ମୁଁ ତାକୁ ଏମିତି ବନେଇ ଦେଇଦେଲେ ସେ ଖାଇଦିଏ। ତ ଏଇଟା ରୋଲ୍ ବନେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ମୋର ଷ୍ଟଫିଂ ରେଡ଼ି ହେଇଗଲା। ଏଠି ଅଟା ଚକଟିକି ରଖିଛି ଆଉ ଏଠି ଜହ୍ନିଟା ସନ୍ତୁଳୁଛି। ଜହ୍ନିଟା ମୁଁ ଆଗେ ସନ୍ତୁଳି ଦିଏ, ତାପରେ ମୁଁ ମସଲା ଦେହରେ ପକାଏ। ତ ଠିକ୍ ଅଛି, ମୁଁ ଯାହା ବି ରୋଷେଇ କରୁଛି ଆପଣମାନଙ୍କ ପାଇଁ ସେୟାର କରୁଛି। କାଟିକି ରଖିଥିଲି, ତାକୁ ପକାଇଦେଲି। ହେଇଗଲା। ଆଳୁ ସନ୍ତୁଳି ଆସିଲା, ଏବେ ମସଲା ଦେଇଦେବା। ଏଟା ମୋର ହେଇଗଲା ଏବେ ମସଲା। ତ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା ରୁଟି ଆଉ ଜହ୍ନି ପୋସ୍ତ। ସାର୍ ଏବେ ଖାଇବେ। ଜଲ୍ଦି ଖାଏ, ଜଲ୍ଦି ଖାଇ, ଲେଟ୍ ହେଲାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ତା ରୋଲ୍ଟା ବନେଇଦେବି ସସ୍ ଦେଇକି। ମୁଁ ଯାଉଛି। ମୁଣ୍ଡଟା କୁଣ୍ଡା, ମୁଣ୍ଡ ବି କୁଣ୍ଡେଇନୁ। ମା ପୁଅ ଏବେ ବାହାରିଲୁ ସ୍କୁଲ। ଚାଲ, ମୁଁ ଯାଉଛି, ଚାଲ। ଯା। ମୁଁ ଏବେ ଚାଲିଲି ଝିଅକୁ ଆଣିବାକୁ। ବର୍ଷା, ବର୍ଷା। ମ୍ୟାଡ଼ାମ ଆଇଲେ, ଏବେ ଖାଇବେ। ମ୍ୟାଡ଼ାମ ଏବେ ଶୋଇକି ଉଠିଲେ, ତ ଏବେ ଖାଇବେ। ସାଣ୍ଡୱିଚ୍ ବନା ହେଇଛି, ଖାଇକି ଟ୍ୟୁସନ୍ ଯିବେ। ସୁକୁଟି ଡ୍ରେସ୍ ପିନ୍ଧି। ପରଟା ହେଇଛି ବା। ସାଣ୍ଡୱିଚ୍ ମାମୁନି ଖାଇଲା, ତୋ ପାଇଁ ହେଇନି। କ'ଣ କ'ଣ?
ସ୍କୁଲରୁ ଆସିଲି, ପାଣି ନ ଦେଇକି ତାର
ଭାତ ଖାଇବୁ, ଭାତ।
ନା।
ହଁ। ହଁ, ଭାତ 3 ଦିନ ହେଲାଣି ଖାଇନୁ। ହାତ ଧୋ, ହାତ ଧୋ। ବର୍ତ୍ତମାନ ପ୍ରସନ୍ନଜିତ ଖାଇବେ ଗରମ ଗରମ ସାଣ୍ଡୱିଚ୍। ତ ତା ପାଇଁ ସାଣ୍ଡୱିଚ୍ ବନା ହେଇଛି। ମାମୁନି ଏବେ ଚାଲିଲେ ଟ୍ୟୁସନ୍। ତ ଆମେ ଯିବା ଟ୍ୟୁସନ୍ ଛାଡ଼ିବା, ଆଉ ଟେଲର ପାଖରେ ମୋର ଟିକେ କାମ ଅଛି, କାମ ସାରିକି ଆସିବା। ଚାଲ, ମୁଁ ଯାଉଛି। ଫ୍ରେଣ୍ଡସ୍, ରାତିରେ ଆମର ହେଇଛି ପିଠା, ଆଉ ଏଇଟା ହେଉଛି ତରକାରୀ, ଏଇଟା ଘିଅ ଆଉ ମିଠା। ସାର୍ ଆମର ଖାଉଛନ୍ତି। ଘିଅ ସବୁ ଏଠି ରହିଲା, ତୁ ଖାଇଲୁନି?
ମୁଁ ମତେ ଦେଇଥିଲୁ, ସେ ମତେ ଦଉନଥିଲା କାହିଁକି?
ହଉ, ଦେ, ଖାଇଦେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.
Bye, good night, tata, see you.